ଲାଗୁନି ଆଉ ଚେମର ଚେମର। ଏ ଶଳା କଟକ ପ୍ରସିଦ୍ଧ ଠୁଙ୍କା ପୁରୀ ଫାଷ୍ଟ ଫୁଡ ସବୁଆଡ଼େ ଯାଉଛି, କ'ଣ ପାଇଁ କେଜାଣି ଯାଉଛି ମୁଁ ବି ଜାଣିପାରୁନି।
ଏଇଟା ଆମ ଗାଁରୁ ଗୋଟିକିଆ ହାତୀଟା ବୁଲୁଛି।
ଇଏ ପଳଉଛି। Hi all, I'm Arju. Welcome to my YouTube channel Crazy Arju. କିଏ ମୋବାଇଲ ଧରିନା ପଳେଇବ, ମା ଡର ଲାଗୁଛି। ସାଇଡ୍ ପଛପଟେ ଗାଡ଼ିରେ ଯାଉଛନ୍ତି ସମସ୍ତେ। ତ ଫ୍ରେଣ୍ଡସ୍, ଆମେ ଆଜି ଆସିଛୁ ନାଲକୋର ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ଦେଖି। ଆଉ ଏଇଠି ବହୁତ ସୁନ୍ଦର ସୁନ୍ଦର ମେଢ଼ ହେଇଛି। ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ଦେଖେଇବି। ଆମେ ଆସିକି ପହଞ୍ଚି ସାରିଲୁଣି ଜାଗା ଉପରେ। ବାକି ଆମର ଜଣେ ସାଙ୍ଗ ଆସିନାହାନ୍ତି, ତାଙ୍କୁ ୱେଟ୍ କରୁଛୁ। ସେ ଆସିଲେ ଆମେ ଭିଡ଼ିଓରେ ଦେଖେଇବା। ଆଉ ବହୁତ ସୁନ୍ଦର ସୁନ୍ଦର ମାନେ ମେଢ଼ ହେଇଛି। ମୁଁ ଏଇଠୁ ସାମ୍ନାରେ ଦେଖୁଥିଲି, ମୁଁ ତାକୁ ଦେଖେଇବିନି, ମୁଁ ପରେ ଦେଖେଇବି। ବନ୍ଧୁକୁ ଆମେ ୱେଟ୍ କରିଥିଲୁ। ଫାର୍ଷ୍ଟ ମେଢ଼ ହେଲା, ଏଠିକି ଏଣ୍ଟ୍ରି ମାରିବା। ତ ଆମକୁ ସେପଟେ ଯିବା ପାଇଁ ମନା କଲେ, କହିଲେ କି ଆମେ ସେପଟୁ ଯାଇକି ଫାଷ୍ଟରୁ ହିଁ ଗୋଟେ ଗୋଟେ କରିକି ଦେଖି ଆସିବା ସେ କଣ ପଟୁ। ତ ଆମେ ଯାଉଛୁ ସେ ପୁରା ମୁଣ୍ଡ ଟିକେ ଦେଖି ଆସିବା ପରେ ତାପରେ ସବୁ ଯୋଉ ଯାଉଛି ଦେଖିବା ଧୀରେ ଧୀରେ ଆଉ ମେଢ଼ ଆଉ।
ଏଇଟା ଆମ ଗାଁରୁ ଗୋଟିକିଆ ହାତୀଟା ବୁଲୁଛି ଏଇ ଟ୍ରେନ ଲାଇନ ପାଖରେ।
ମତେ ଲାଗୁଛି ଆଜି ଆମେ ସବୁ ମେଢ଼ ଦେଖିପାରିବୁନି, ଯେତେ ମେଢ଼ ଅଛି। ଚାଲି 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 କାଟିଲାଣି। କ'ଣ କହିବାକୁ ଚାହିଁବେ ଆପଣ?
ଆଉ ଗୋରା ଦେଖାଯାଉଛି ଆଜି, କିନ୍ତୁ କଣ କହିବା ପାଇଁ ଚାହିଁବେ? ସବୁ ଖାଲି ମୁହଁ ଦେଖୁଛି।
ଏମାନଙ୍କୁ ଦେଖିବା କଥା ନୁହଁ, ବହୁତ ବଡ଼ ପାପ।
ଆଉ ଏପଟେ ମେଢ ଦେଖ।
ମେଢ଼ ମେଢ଼। ତ ଯୋଉ ମନ୍ଦିର ଭିତରକୁ ଯାଇଥିଲୁ, କ'ଣ ଦେଖିଲୁ? ଚାଲ। ଷ୍ଟପ୍। ମନ୍ଦିର ଭିତରକୁ ଯାଇଥିଲୁ, କ'ଣ ଦେଖିଲୁ? ଭାଲୁ। ପୁରୁଣା ବସ୍ତ୍ର ସବୁ ଡୋନେଟ୍ କରାଯାଉଛି। ଦେଇଦିଅ, ସବୁ ଡ୍ରେସ୍ ଖୋଲିକି ଦେଇଦିଅ।
କହିଲେ ଏପଟେ ବୁଲି ବୁଲି ଯିବା, ଏପଟେ ବାହାରିବା, ସବୁ 5 କିଲୋ ଲେଖା କମିବା।
ହଁ, ଜଗାଙ୍କର ଏଠି କରାଯାଇଛି। ସମସ୍ତେ ଆସିକି ଫଟୋ ହଉଛନ୍ତି ଜଗା ସହିତ। ଆଉ ଗୋଟେ ନବା କି ଆଉ ଗୋଟେ ନବା?
ଗୋଟେ। ଖାଇଯା।
ପପକର୍ନ ନା ପପକର୍ନ ଭଳିଆ ଲାଗୁନି।
ଆଉ
ଚେମର ଚେମର। ଏତେ ଦୋକାନ ବଜାର ପଡ଼ିଛି, କିଛି କିଣୁନ କ'ଣ ପାଇଁ?
ଇଚ୍ଛା ନାହିଁ।
ପାଟିରେ କ'ଣ ପଶୁଛି କି କହୁନ? ଗୁଟୁଖା। ଏ ଶଳା କଟକ ପ୍ରସିଦ୍ଧ ଠୁଙ୍କା ପୁରୀ ଫାଷ୍ଟ ଫୁଡ ସବୁଆଡ଼େ ଯାଉଛି, କ'ଣ ପାଇଁ କେଜାଣି ଯାଉଛି ମୁଁ ବି ଜାଣିପାରୁନି। ଦିଦି, ମୋର କ'ଣ ଫ୍ୟାନ୍ସ ଦେଖା ହୁଅନ୍ତୁ କି ନ ହୁଅନ୍ତୁ, ହେଲେ ମୋର କ୍ଲାଇଣ୍ଟ ବହୁତ ଦେଖାଯାଉଛନ୍ତି। ଯେଉଁ ଡ୍ୟୁଟି କରୁଥିଲି, କ୍ଲାଇଣ୍ଟ ସବୁଆଡ଼େ ଦେଖାଯାଉଛନ୍ତି।
ଭାଇ, ଏଇଟା ଟିକେ ଆଣିଦେଲ।
ଖାଇବା ପାଇଁ ଆମେ ଲାଇନ୍ରେ ସବୁ
ଖାଇଯା, ଖାଇଲା ବାଲା ହେ ଯା ରେ,
ନହେଲେ ଅନେଇଥାରେ।
ୟାଙ୍କ ଖାଇବା ତାଙ୍କ ଖାଇବା ବ୍ୟସ୍ତ। ମୋ ବୋଉ କହୁଛି ମିଳି ବାଣ୍ଟିକି ଖାଇବ, ସେଥିପାଇଁ ମୁଁ ସମସ୍ତଙ୍କ ଖାଇବା ଖାଇଦଉଛି। କଣ ତମେ କଣ ଏତିକିରୁ ଥକି ସାରିଲଣି ସବୁ?
ଖାଇକି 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 ପେଟ ଫୁଲୁ, ଚାଲି ହଉନି।
ଏତିକିରୁ ଥକି ସାରିଲାଣି, ଆହୁରି କଣ ବୁଲିବା? ଆହୁରି ଆମକୁ ଦୋଳି ପାଖକୁ ଯିବା ପାଇଁ ଆହୁରି ବହୁତ ପରିଶ୍ରମ କରିକି ଯିବାକୁ ପଡ଼ିବ, କାହିଁକି ନା ଆମର ଜଗନ୍ନାଥ ମନ୍ଦିର ଏଇଠି ଅଛି, ତାର ସେଇପଟ ସାଇଡରେ ଅଛି ଆମର ଦୋଳି ଫୋଳି ଯିବ। କହିଦଉଛି, ତମମାନେ ଆସିଲେ ଯେମିତି ହଇରାଣ ନ ହୁଅ। କିଏ କେବେ ହବ? କେବେ ଭସାଣି?
କାଲି ନାଇଁ, ପରଦିନ ଭସାଣି।
ଆରମ୍ଭ ହେଇଗଲା ପଲ୍ଲୀଶ୍ରୀ ମେଳା। ଏପଟେ ସବୁ ପଲ୍ଲୀଶ୍ରୀ ମେଳା ଯୋଉଗୁଡ଼ା ପଡ଼ିଥିଲା, ଏପଟେ ସବୁ ପଡ଼ିଛି। ଆମର ପଲ୍ଲୀଶ୍ରୀ ମେଳା ଏଇଠି ପଡ଼ିଛି, କିନ୍ତୁ
କହିଲି ଶଙ୍କଡ ବଡା ଏପଟେ ଚାଲ ଯେ ସେଠୁ ଗାଡି ଧରିକି ଆଇବା।
ଆମର ମାନେ ଦୋଳି ପାଖକୁ ଯିବା ପାଇଁ ହେଲେ ବହୁତ ରାସ୍ତା, ମାନେ ବହୁତ ରାସ୍ତା କାଟିଲାଣି ଚାଲି ଚାଲି। ଆମେ ସେତେବେଳୁ ଚାଲୁଛୁ ଯେ ତ ଯିବୁ କି ନା ଯିବୁ କନଫ୍ୟୁଜ୍ ହେଇସାରିଲୁଣି। 7ଟା ପରେ ଟାଇମ୍ ହେଇସାରିଲାଣି। ଆମେ ଘରୁ ବାହାରିଲୁ 4ଟା 4:30 ପାଖାପାଖି, ତ ଏଠି 7ଟା ପରେ ହେଲାଣି। ତ ଆମକୁ ତାଳଚେର ବି ଯିବାର ଅଛି, ତ ଆମକୁ ଜଲ୍ଦି ବାହାରିକି ଯିବାର ଅଛି। ତ ଏଇ ବାହାରୁ ବାହାରୁ ହିଁ ଦେଖିଦିଅନ୍ତୁ। ମୋର ମେନ୍ ମୋଟିଭ୍ ଥିଲା ଆପଣମାନଙ୍କୁ ମେଢ଼ ଦେଖିବା ପାଇଁ। ମେଢ଼ ଦେଖେଇଲି, ଆହୁରି କିଛିଟା ମେଢ଼ ମୁଁ ବୁଲି ଯାଇପାରିନି ମୋତେ ଯାହା ଲାଗୁଛି, କାରଣ ଏଥର ବହୁତ ବହୁତ ଭିଡ଼ ଥିଲା, ଏଥର କମ୍ ଅଛି। ତ ଆପଣମାନେ ନିଜେ ଆସିକି ଦେଖିଦେବେ, ଆଉ ମୁଁ ଆଉ ଦେଖିପାରିବିନି, ମୁଁ ଠିକା ନେଇନି ତମକୁ ଦେଖେଇବି ବୋଲି। ସେପଟେ ସବୁ ହେଉଛି ଯାତ୍ରା, ମାନେ ଲୋକମାନେ ଆସିଛନ୍ତି, ସେଠି ପରଫର୍ମାନ୍ସ କରୁଛନ୍ତି ସେପଟେ।
ଜଲ୍ଦି ଯିବା ବୁଲିବା।
ତମେ ଏପଟେ ପଳେଇବ।
ନା ନା, ଆମେ ପୁଣି ଆଇଲୁ ଆରେ ଦୋଳି ଦେଖନ୍ତୁ, ଦି ଦିଟା ଦୋଳି, ରାମଦୋଳି ପଡ଼ିଛି।
ରହିଛି ଆଜ୍ଞା, ଟିକେଟ ମାତ୍ର 40।
ଏପଟେ ପୁରା ବହୁତ ଦୂର ପଟେ।
8ରୁ 10 ପ୍ରକାର ସାପ ରହିଛି। ସାପ
ବୁଲି ବୁଲି ଦେଖା।
ଟିକେଟ ମାତ୍ର
କଣ ବୁଲି ବୁଲି ଦେଖା, ଶଳା ଭ୍ଲଗ କର।
ମୋର ବାବୁମାନେ ସମସ୍ତେ ଥରେ ମାତ୍ର ଦେଖିବାର ସୁଯୋଗ ନେବେ।
ଦେଖ, ରାମଦୋଳି ଦିଟା ପଡିଛି ହେଲା।
ଦେଖା ଦେଖା, ବୁଲି ଦେଖ। ଏଠି ସବୁ ଗେମ୍ ଦୁଇ ଦୁଇଟା ଲେଖାଏଁ ପଡ଼ିଛି। ରାମଦୋଳି ଦୁଇଟା, ଡଙ୍ଗା ଖାଲି ଗୋଟେ, ବ୍ରେକ୍ ଡ୍ୟାନ୍ସ ଦୁଇଟା, ଆଉ ଡ୍ରାଗନ୍ ଦୁଇଟା, ସବୁ ଦୁଇଟା। ଛୁଆଙ୍କର ବି ଦୁଇଟା। ଦେଖନ୍ତୁ, ପୁରା ସୁନ୍ଦର ଦେଖାଯାଉଛି। କଣ?
ଚନ୍ଦୁ କଣ କହୁଥିଲା?
କଣ ଖାଇବା ପାଇଁ ଆଣି ଦେଇଥିବ କହୁଥିଲା।
ଆଇସ୍କ୍ରିମ୍। ହଁ ଆଜ୍ଞା, ଥରେ ଖାଇଲେ ସବୁଦିନ ଝୁରି।
ମାନେ ପୁରା ଥକିକିନା ପୁରା ପାଣି ପିଇ ଦଉଛୁ ନାଇଁ କି?
ଆମେ ଆଣିଛୁ ଆପଣମାନଙ୍କ ପାଇଁ। ଆମ ଷ୍ଟଲ ପାଖକୁ ଆସନ୍ତୁ, ଆମ ଆଇସ୍କ୍ରିମ୍ ଖାଆନ୍ତୁ ଆଉ ଗୋଟିଏ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ମାଗଣା। Buy one get one free, buy one get one free. ଗୋଟିଏରେ ଗୋଟିଏ ପୁରା ମାଗଣା। ନମ୍ବର ୱାନ୍ ଆଇସ୍କ୍ରିମ୍ ଆପଣମାନଙ୍କ ପାଇଁ। ଆମ ଷ୍ଟଲ ପାଖକୁ ଆସନ୍ତୁ, ଆମ ଆଇସ୍କ୍ରିମ୍ ଖାଆନ୍ତୁ ଆଉ ଗୋଟିଏରେ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ।
ଅର୍ଜୁ, ଦୋଳି ଖେଳୁନୁ? ଦୋଳି ଖେଳିବା ପାଇଁ କାଉଳି ହେଇଯାଉଥିଲୁ।
ନା, ଆକ୍ଚୁଆଲି ଆମେ ଗଣେଶ ପୂଜାରେ ବହୁତ ଦୋଳି ଖେଳି ଦେଇଛୁ, ତ ଆମେ ପୁରା ଦୋଳି ଖେଳି ଖେଳି ବଡ଼ା ହେଇସାରିଲୁଣି, ଆଉ ଦୋଳି ଖେଳିବା ପାଇଁ ଚାହୁଁଛୁ। ଆକ୍ଚୁଆଲି କଥାଟା ହେଲା, ଦୋଳି ଖେଳିଥାନ୍ତୁ କିନ୍ତୁ ପଇସା ନାହିଁ। ପଇସା ଯଦି ଦବ ଆମେ ଖେଳିବୁ ନା ଆଉ।
ବାଲେଶ୍ୱର ରେମୁଣାରେ ଏଇ ଗରୁଟା।
ଦିଟା ମୁଣ୍ଡ।
ବୁଲାବୁଲି ସରିଲା, ଏବେ ସେ ବାହାରିଲେ ତାଙ୍କ ନିଜ ଗାଁକୁ କର୍ମପଥରେ।